ମନୋଜ, ଯାହା କେନ୍ଦ୍ରାପଡ଼ାର ଯୋଉ କନଷ୍ଟିଚୁଏନ୍ସି ବିଷୟରେ ଆମେ ଆଲୋଚନା କରୁଥିଲେ, ତା ସହିତ ଯୋଉ ଲୋକସଭା କ୍ଷେତ୍ରଟି ୟାର ଗୁରୁତ୍ୱ ମଧ୍ୟ ବେଶ ଅଧିକ ରହୁଛି ଏବଂ ଯେହେତୁ ଦିନ ଥିଲା ଏ କେନ୍ଦ୍ରାପଡ଼ାରୁ ହିଁ ବିଜୁବାବୁ ନିଜେ ନିର୍ବାଚନ ଲଢ଼ିଥିଲେ, ତେଣୁ ଇଏ ବିଜେଡି ପାଇଁ ଗୋଟେ ମର୍ଯ୍ୟାଦାଜନକ ଆସନ। ତେଣୁ ଇଏ ଆସନକୁ ନେଇକି ସାଂସଦ ପ୍ରାର୍ଥୀ ବି କାହାକୁ କରାଯିବ ତାକୁ ନେଇକି ମଧ୍ୟ ବିଜେଡି ଅଙ୍କ କଷୁଥିବ।
ନିଶ୍ଚିତ ଭାବେ ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବଡ଼ କଥା। ଯେତେବେଳେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର କଥା କୁହନ୍ତୁ କିମ୍ବା ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଯେତେବେଳେ ବିଜେଡିର ଏଇଟା ଗଡ଼ ଭାବେ କୁହାଯାଉଥିଲା, କିନ୍ତୁ ଆଶାୟୀଙ୍କ ସଂଖ୍ୟା ଏତେ ବଢ଼ିଛି ଯେ ଏଠି ସମ୍ଭାଳିବା ମଧ୍ୟ, ଯଦି ବିଧାନସଭା କ୍ଷେତ୍ର କୁହନ୍ତୁ କିମ୍ବା ଲୋକସଭା କ୍ଷେତ୍ର କଥା କୁହନ୍ତୁ, ସେ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବା ବହୁତ କଷ୍ଟକର ପାଠ ହେଇଛି। ଆକୁ ନେଇକରି ଯେତେବେଳେ ବାରମ୍ବାର ଅଙ୍କ କଷା ଚାଲିଛି, ବିଭିନ୍ନ ସ୍ତରରୁ ରିପୋର୍ଟ ଯାଇଛି, ଏଇ ରିପୋର୍ଟରେ ସବୁବେଳେ ବୁମେରାଙ୍ଗ ଆସିଛି ବିଜୁ ଜନତା ଦଳ ଉପରେ, ଯାହାକୁ ନେଇକରି ଯେତେବେଳେ ଅଙ୍କ କଷା ହେଉଛି, ଯେତେବେଳେ ପୁରୁଣା ଲୋକମାନେ ଯେଉଁମାନେ ପୁରୁଣା ରାଜନୀତିରେ ଅଛନ୍ତି, ବରିଷ୍ଠ ନେତା ବିଜୟ ମହାପାତ୍ର କଥା କୁହନ୍ତୁ, ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ତାଙ୍କର ଯେତେବେଳେ ତାଙ୍କର ପୁଅଙ୍କର ବର୍ତ୍ତମାନ ବାଟ ଫିଟିଛି ଆଗକୁ ଆସିବାର କଥା, ଯେତେବେଳେ ଅଂଶୁମାନ କଥା କହିବା, ଅରବିନ୍ଦ ମହାପାତ୍ରଙ୍କ କଥା କହିବା, ଏ ଯୁବପିଢ଼ିଙ୍କର ନେତୃତ୍ୱ ବର୍ତ୍ତମାନ ଆଗକୁ ଦେଖାଯାଉଛି, ଯାହାକୁ ନେଇକରି ସମସ୍ତଙ୍କର ଉତ୍ସାହ ଗୋଟା ପ୍ରକାର ବଢ଼ିଛି। କିନ୍ତୁ ବାପାଙ୍କୁ ଯେତେବେଳେ ପ୍ରତ୍ୟାଖ୍ୟାନ କରାଯାଇଥିଲା, ଦୁଇ ଦଳ ଦୁଇ ଜଣ ଯାଇଛନ୍ତି, ଅରବିନ୍ଦ କି ଅଂଶୁମାନ, ସେମାନଙ୍କର ଯେତେବେଳେ ବାପାଙ୍କୁ ଯେତେବେଳେ ବିଜେଡି ପ୍ରତ୍ୟାଖ୍ୟାନ କରିଥିଲା, ଯେଭଳି ଭାବରେ ବିଦା କରିଥିଲେ ତାହା ମଧ୍ୟ ସମସ୍ତେ ଜାଣିଛନ୍ତି, ଆଉ ସମସ୍ତଙ୍କୁ ସେ ସମୟରେ ମଧ୍ୟ ଦୁଃଖ ଦେଇଥିଲା। କିନ୍ତୁ ସେ ଦୁଃଖ ଲାଘବ କରିବାକୁ ଯେତେବେଳେ 24 ବର୍ଷ ବିତିଯାଇଛି, ଯେତେବେଳେ ବିଜୟ ମହାପାତ୍ର ଯିଏକି ବରିଷ୍ଠ ନେତା ଅଛନ୍ତି ପାଟକୁରାରେ, ସେ ମହାକାଳପଡ଼ା, ପାଟକୁରା, କେନ୍ଦ୍ରାପଡ଼ାରେ ସବୁବେଳେ ଦବଦବା ତାଙ୍କର ଜାରି ରଖିଛନ୍ତି। ସେ ହେଉଛନ୍ତି ଡିସିସନ ମେକର। ସେ ଯେତେବେଳେ ଡିସିସନ କୌଣସି କାର୍ଯ୍ୟରେ ନିଅନ୍ତି, ତାହା ସଠିକ ଭାବରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୁଏ। ସେ ସବୁବେଳେ ଯେଉଁ କଥାକୁ ଆଭିମୁଖ୍ୟ ଲକ୍ଷ୍ୟ ରଖନ୍ତି, ଯେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ସେ ବାରମ୍ବାର କହି ଆସନ୍ତି, ଏଥର ନିର୍ଣ୍ଣାୟକ ଭୋଟ ହେବ, ଏଥରକ ନିହାତି ଗୋଟିଏ ଜନତାଙ୍କର ଜୟ ହେବ, ଏସବୁ ଯେତେବେଳେ ବାଣ ସେ ବାରମ୍ବାର ମାଣନ୍ତି, କିନ୍ତୁ ସେ ବାଣ।
କେନ୍ଦ୍ରାପଡ଼ା ଲୋକସଭା ସହିତ ପାଟକୁରା ବିଷୟରେ ଯଦି ଆମେ ଆଲୋଚନା କରିବା, ପାଟକୁରାରୁ ଯାହା କୁହାଯାଉଛି ରାଜନୈତିକ ଇନିଂସ ଅରବିନ୍ଦ ଆରମ୍ଭ କରିପାରନ୍ତି ନା ଯୋଉ ଅଗ୍ରୱାଲଙ୍କର ପରିବାର କଥା କହିବା, ଭାଇ ଭଉଣୀ ବିବାଦ ଯୋଉ କଥା କହିବା, ସେ ଚିତ୍ର ଇଏ ଭିତରେ ଦ୍ୱନ୍ଦ୍ୱ ଭିତରେ ବିଜେଡିକୁ ମଧ୍ୟ ଏଠି ଅଙ୍କ କଷିବା ପାଇଁ ପଡିବ ଯେ ଅଗ୍ରୱାଲଙ୍କ ପରିବାରର ନା ଏଠି ଅରବିନ୍ଦ ମହାପାତ୍ର ଯିଏ ରହିଛନ୍ତି ବିଜେପିରେ, ବିଜେଡିରେ ବର୍ତ୍ତମାନ ସାମିଲ ହୋଇଛନ୍ତି, ତାଙ୍କୁ ଦିଆଯିବ। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଟେ ହେଉଛି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ସବୁଠୁ ହଟସ୍ପଟ ଏରିଆ, ଯାହାକୁ ନେଇକି ଏ ରାଜନୀତିରେ, ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୁଏ, ଯୋଉଠିକି ବରିଷ୍ଠ ବିଜୟ ମହାପାତ୍ରଙ୍କ ଦବଦବା ଅଛି, ଯେ ଦିବଙ୍ଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କର କିଛି ବହୁତ ସମର୍ଥକ ବର୍ତ୍ତମାନ ଅଛନ୍ତି, ଯାହାକୁ ନେଇକରି ଦୁଇ ଜଣଙ୍କ ମଧ୍ୟରେ ବର୍ତ୍ତମାନ ଜୋରଦାର ଅଙ୍କକଷା ଚାଲିଛି। ତାକୁ ନେଇକରି ଅନ୍ୟ ପଟରେ ଯେଉଁମାନେ ସମର୍ଥିତ, ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ବିଜୟ ମହାପାତ୍ରଙ୍କର, ଯେଉଁ ବର୍ତ୍ତମାନ ବିଜେଡିରେ ମିଶିଲା ପରେ ସେମାନଙ୍କର ଗୋଟିଏ ଦଳ ହେଇଗଲା। ଅନ୍ୟପଟରେ ଯେଉଁମାନଙ୍କର ଅଗ୍ରୱାଲ ପରିବାର ଯାହା କହୁଥିଲେ ଭାଇ ଭଉଣୀଙ୍କର ରାଜନୀତି, ଅନ୍ୟପଟରେ ଅନେକଙ୍କର ଆଶାୟୀ ଅଛନ୍ତି ଯେଉଁମାନେ ଡେରା ବିଷୟରେ ଆପଣ ଦେଖିବେ, ପୂର୍ବତନ କେନ୍ଦ୍ରାପଡ଼ାର ବିଧାୟକ ଉତ୍କଳ ପରିଡ଼ା କଥା କୁହନ୍ତୁ, ସରୋଜ ସାହୁ କଥା କୁହନ୍ତୁ, ଏପଟରେ ରବି ସାମଲଙ୍କର ବି ଦବଦବା ଜାରି ରହିଛି ବର୍ତ୍ତମାନ କେନ୍ଦ୍ରାପଡ଼ା ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀରେ। ତାକୁ ନେଇକରି ବିଭିନ୍ନ ଅଙ୍କ କଷିବା ଯେତେବେଳେ ବିଜେଡି ପକ୍ଷରେ ସମ୍ଭବ ହେଉନି, ତେଣୁକରି କାଳେ ଏଠି ଯେତେବେଳେ ବିଜୟ ମହାପାତ୍ରଙ୍କୁ
ନଜର ରଖିଥାନ୍ତୁ ଯେ ପରବର୍ତ୍ତୀ ସମୟରେ କଣ ଗୋଟି ଚାଳନା କରାଯାଉଛି ସୁପ୍ରିମୋଙ୍କ ତରଫରୁ ଏବଂ କେନ୍ଦ୍ରାପଡ଼ାରେ କିଭଳି ଷ୍ଟ୍ରାଟେଜି ବିଜେଡି ପ୍ରସ୍ତୁତ କରୁଛି। ଧନ୍ୟବାଦ। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଅରବିନ୍ଦକୁ ନେଇକି ସସ୍ପେନ୍ସ ବଢୁଛି, ୟା ଭିତରେ ଅଗ୍ରୱାଲ ପରିବାର ଭାଇ ଭଉଣୀ ବିବାଦ ରହୁଛି, ଗୋଟେ ପଟେ ପାଟକୁରା କଥା କହିବା ଏବଂ ଅଲଗା ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣ ଦେଖିଥିବେ ଅନ୍ତର୍କନ୍ଦଳ କଥା ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ଲୋକସଭା ପ୍ରାର୍ଥୀ କାହାକୁ କରାଯିବ, ଯେହେତୁ କେନ୍ଦ୍ରାପଡ଼ା ହେଉଛି ବିଜେଡି ପାଇଁ ଗୋଟେ ମର୍ଯ୍ୟାଦାଜନକ ଆସନ।
ନିଶ୍ଚିତ ଭାବରେ ଆମେ ପାଟକୁରା କଥା ଟିକେ ଆଉ ଟିକେ ଆଲୋଚନା କରିଦବା ଯେ ଅରବିନ୍ଦ ଯେତେବେଳେ ଆସୁଛନ୍ତି, ଲୋକମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, how easy it will be for him to win this seat? ଏଇ ପ୍ରଶ୍ନଟି ସମସ୍ତଙ୍କ ଭିତରେ ଅଛି, ଅରବିନ୍ଦ ଜିତି ପାରିବେ ତ? ଏଇ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ଆପଣ ଦେଖିବେ ବିଜୟ ମହାପାତ୍ର ଯେତେବେଳେ ସେଠି ଛିଡା ହେଇଥିଲେ, ସେଠି ତାଙ୍କୁ ବିଜେଡି ଯୋଉ ପରିମାଣରେ ନ ହରେଇଛି, ଯାହା ଆଲୋଚନା ହେଲା ଲୋକ ମୁଖରେ, ଭାରତୀୟ ଜନତା ପାର୍ଟିର କିଛି ନେତା ତାଙ୍କୁ ଯେତିକି ସମର୍ଥନ ଦବା କଥା ଦେଲେ ନାହିଁ।
ବର୍ତ୍ତମାନ ଅରବିନ୍ଦ ମହାପାତ୍ର ଯେତେବେଳେ ଓହ୍ଲାଉଛନ୍ତି ମଇଦାନକୁ, ସେଇ ପ୍ରଶ୍ନଟା ଉଠୁଛି, ସିଏ ବିଜେଡି ଭିତରୁ ସେତିକି ସମର୍ଥନ ପାଇବେ ତ? ଯାହା ମନୋଜ ଯୋଉ ତଥ୍ୟ ରଖୁଥିଲେ, ସେଠି ଉତ୍କଳ ପରିଡ଼ା, ଯିଏକି ବିଜୟ ମହାପାତ୍ରଙ୍କର ହାତଗଢା ମଣିଷ, ସିଏ ତାଙ୍କର ବିରୋଧରେ ସେଠି ରହିଛନ୍ତି। ବିଜୟ ମହାପାତ୍ରଙ୍କୁ ଗତ ନିର୍ବାଚନରେ ସେ ଆପଣ ବିରୋଧ କରିଥିଲେ। ଉତ୍କଳ ପରିଡ଼ା ଅଛନ୍ତି, ରବି ସାମଲ ଅଛନ୍ତି, ଅମରେଶ ପତ୍ରୀ ଅଛନ୍ତି, ଆପଣଙ୍କର ଯେମିତି ଆପଣ କହୁଥିଲେ ଅଗ୍ରୱାଲ ଫ୍ୟାମିଲିର ସାବିତ୍ରୀ ଅଗ୍ରୱାଲ, ତାଙ୍କର ପୁଅ ଝିଅ ସମସ୍ତେ ସେଠି ଅଛନ୍ତି ଏବଂ ସେମାନେ ସମସ୍ତେ ବହୁତ ଦିନରୁ ସେଠି କାମ କରିକି ମଧ୍ୟ କାମ କରୁଛନ୍ତି। ଯୋଉ ସମୟରେ ବିଜୟ ମହାପାତ୍ର ମାନେ ବିଜେପିରେ ଥିଲେ, ସେଇ ସମୟରେ ଅରବିନ୍ଦ ମହାପାତ୍ର ତାଙ୍କ ଇଣ୍ଡିଭିଜୁଆଲ କାପାସିଟିରେ କାର୍ଯ୍ୟ କରୁଥିଲେ, କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ଇତ୍ୟାଦି ସବୁ ସେମାନେ ଏପର୍ଯ୍ୟନ୍ତ କରିକି ଆସୁଛନ୍ତି ଅନେକ ଦିନରୁ। ଏବଂ ଆଉ ଗୋଟେ କଥା ଆମେ କହି ରଖିବା ଦର୍ଶକ ମାନଙ୍କୁ ଯେ ସେଠି ଆପଣ ଦେଖିବେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ପ୍ରାୟତଃ ସବୁ ନେତାମାନେ ବାଣ୍ଟିଲା ଭଳିଆ ନେଇଯାଇଛନ୍ତି। ସେଠି ଗୋଟେ ଗୋଷ୍ଠୀ ଆପଣଙ୍କର ମାନେ ବେଦପ୍ରକାଶ ଅଗ୍ରୱାଲ ମାଙ୍କର ଗୋଟେ, ତାଙ୍କ ପତ୍ନୀଙ୍କର ଗୋଟେ ପଟରେ ଦବଦବା ଅଛି, ପୁଅଙ୍କର ଗୋଟେ ପଟରେ ଦବଦବା ଅଛି, ଅମରେଶ ପତ୍ରୀଙ୍କର ଅଛି, ଉତ୍କଳ ପରିଡ଼ାଙ୍କର ଅଛି, ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ଥିଲେ ବି ତାଙ୍କର ପ୍ରଭାବ ଅନେକ ରହିଛି, ପାଟକୁରାରେ ରହିଛି, ସିଏ ବି ବହୁତ ସମୟରେ ପାଟକୁରା ରାଜନୀତିକୁ ନିୟନ୍ତ୍ରଣ କରନ୍ତି। ସବୁଠୁ ବଡ କଥା ହଉଛି ଯେ ଆପଣ କେନ୍ଦ୍ରାପଡାକୁ ଯଦି ନେବେ, କେନ୍ଦ୍ରାପଡାରେ ଆପଣ ଦେଖିବେ ଅତୀତରେ ସେ ଆପଣଙ୍କର ଯୋଉ ନେତା ବିଜେଡିର ନେତା ମାନେ ଥିଲେ, ସମସ୍ତଙ୍କ ଭିତରେ ୱାନ୍ ଅଫ ମ୍ୟାନସିପ ଜାହିର କରିବା ପାଇଁ, ଅର୍ଥାତ୍ ଏକାଧିପତ୍ୟ ଜାହିର କରିବା ପାଇଁ ଗୋଟେ ଲଢେଇ ହେଇଥାଏ। ସେ ଲଢେଇରେ ଆପଣ ଦେଖିବେ ବୈଜୟନ୍ତ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଇତ୍ୟାଦି ତାଙ୍କ ଭିତରେ, ଯୋଉଟା ଆମେ ପଲିଟିକାଲ ସାଇନ୍ସ ଲାଙ୍ଗୁଏଜରେ କହୁ ୱାନ୍ ଅଫ ମ୍ୟାନସିପ, ଅର୍ଥାତ୍ ଏକାଧିପତ୍ୟ ଜାହିର କରିବାର ଗୋଟେ ପ୍ରଚେଷ୍ଟା ଥାଏ। ଯଦି ଆମେ ଯେମିତି ଟିକେ ପୂର୍ବରୁ ମୁଁ ପୂର୍ବାପର ପ୍ରସଙ୍ଗ ଏଇଥିପାଇଁ ଦଉଥିଲି, ଯେମିତି ଅଶୋକ ଦାସଙ୍କର ପୁଅ ବହୁ ପଛରେ ଆସିକରି ବିଜେଡିରେ ଏଇଖିଣା ଗୋଟେ ବଡ ମାନେ କହିପାରିବା ଭୂମିକା ରହିଛନ୍ତି, କାଲି ସକାଳେ ଅନ୍ୟ ନେତାମାନେ ଆଶା କରୁନଥିବେ ତ, ଯେମିତି ପ୍ରଣବ ପ୍ରକାଶ ଦାସ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଅନେକ ବାଟ ଯାଇଛନ୍ତି, ସେମିତି ଆପଣଙ୍କର କାଲି ସକାଳେ ଅରବିନ୍ଦ ମୁଖ୍ୟମନ୍ତ୍ରୀଙ୍କର ପାଣ୍ଡିଆନଙ୍କର ଆଶୀର୍ବାଦ ପାଇଁ କେନ୍ଦ୍ରାପଡା ରାଜନୀତିରେ ଆଗକୁ ଚାଲିଯିବେନି ତ? କେନ୍ଦ୍ରାପଡା ରାଜନୀତିରେ ଆଗକୁ ଯାଇକରି ପୁଣି ଆପଣଙ୍କର ରାଜ୍ୟ ରାଜନୀତିରେ ଯିବେନି ତ? ତ ଏଇଭଳିଆ ଅନେକ ଗୁଡିଏ ତା ଭିତରେ ଯୋଉ ପଲିଟିସିଆନ୍ସ ମାନେ ଥାଆନ୍ତି, ଏ ପ୍ରତ୍ୟେକ ଅଙ୍କକୁ ପ୍ରତି ମିନିଟରେ ହିଁ ସେମାନେ କଷୁଥାନ୍ତି। ତ ବର୍ତ୍ତମାନ ଆମେ ଯେ ଦେଖିବା ଯେ ବିଜୟ ମହାପାତ୍ରଙ୍କ ପୁଅ ବୋଲି ଅରବିନ୍ଦଙ୍କ ପାଇଁ ଆପଣଙ୍କ ପାଟକୁରା ଗୋଟେ ବେଡ ଅଫ ରୋଜେସ୍, ଏଇଟା ଭାବିବା ସହଜ ନୁହେଁ। ଯେମିତି ତାଙ୍କ ବାପା ବିଜେପି ଭିତରୁ ସମର୍ଥନ ପାଇବା ତାଙ୍କର ବଡ ଚ୍ୟାଲେଞ୍ଜ ଥିଲା, ଅରବିନ୍ଦଙ୍କ ପାଇଁ ପାଟକୁରାରେ ବିଜେଡି ଲୋକମାନଙ୍କ ସମର୍ଥନ ପାଇବା ଗୋଟେ ବଡ ମାନେ ଚ୍ୟାଲେଞ୍ଜ ରହିବ। ତ ସିଏ କିଭଳି ମୁଖ୍ୟମନ୍ତ୍ରୀଙ୍କର
ଇଏ ଚ୍ୟାଲେଞ୍ଜ ରହିବ, କିନ୍ତୁ ଯେଉଁଭଳି ଭାବରେ ଅଂଶୁମାନଙ୍କ କଥା କହିବା, ଅରବିନ୍ଦଙ୍କ କଥା କହିବା, ଇଏ ବିଜେଡିରେ ସାମିଲ ହେବା କୋଉଠି ନା କୋଉଠି କେନ୍ଦ୍ରାପଡାରେ ବିଜେଡିର ସ୍ଥିତିକୁ ଦୃଢ କରୁଛି, କିନ୍ତୁ କେନ୍ଦ୍ରାପଡାରେ ଯୋଉ ଗୋଳମାଳିଆ ସ୍ଥିତି ରହିଛି ତାକୁ ଦେଖିକି ସୁପ୍ରିମୋ କେମିତି ଗୋଟି ଚାଳନା କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।